ନମସ୍କାର। ସମସ୍ୟାକୁ ସୁଯୋଗରେ ପରିଣତ କରିବାର କୌଶଳ ସମସ୍ତଙ୍କୁ ଜଣା ନଥାଏ, ଆଉ ଯିଏ ଜାଣିଥାଏ ସିଏ ହିଁ ସମସ୍ୟାରୁ ଉଦ୍ଧାର ପାଇବାର ରାସ୍ତା ତାକୁ ମିଳିଯାଏ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଗୋଟେ ଛୋଟିଆ କାହାଣୀଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ଆଉ ଏ କାହାଣୀ ପଛର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେଇଛି। ଆମ ଦେଶ ନୁହଁ, ଆମ ରାଜ୍ୟ ବି ମଧ୍ୟ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଥିରେ ସଂକ୍ରମିତ ହେଉଛନ୍ତି, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଛି। ଆଉ ଏ ଖବର ଶୁଣି ଶୁଣିକି ଆମେ ସମସ୍ତେ ଏତେ ଭାବରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। ଏଇ ଭାରାକ୍ରାନ୍ତ ମନକୁ ଟିକେ ହାଲକା କରିବା ପାଇଁ ଏ ଛୋଟିଆ କାହାଣୀର ଉପସ୍ଥାପନା। କାହାଣୀଟି ହେଉଛି, ଜଣେ ରାଜା ଥିଲେ ଏବଂ ସେ ରାଜା ପିଲା ଦିନରୁ ଯେତେବେଳେ ସେ ଜନ୍ମ ହେଲେ, ଜନ୍ମ ପରେ ପରେ ତାଙ୍କର ଗୋଟିଏ ଆଖି ଆଉ ଗୋଟିଏ ଗୋଡ଼ ତାଙ୍କର ନଥିଲା। ତ ଶାରୀରିକ ବିକଳାଙ୍ଗ ଏଇ ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ଯେତେବେଳେ ରାଜତ୍ୱ ନେବା ପାଇଁ ବା ରାଜା ହେବାର ଯେତେବେଳେ ବୟସ ଆସିଲା, ସେତେବେଳେ ତାଙ୍କର ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା ଯେ ମୁଁ କିଭଳି ଭାବରେ ରାଜ୍ୟ ଶାସନ କରିବି। ତେ ଦେଖାଗଲା, ସେ ଯେତେବେଳେ ସେ ରାଜ୍ୟ ଶାସନ ଆରମ୍ଭ କଲେ, ତାଙ୍କର ପରମ୍ପରା ଅନୁସାରେ ପ୍ରଥମେ ଯେତେବେଳେ ସେ ରାଜଗାଦିରେ ବସିଲେ, ତାଙ୍କର ପୂର୍ବପୁରୁଷମାନଙ୍କୁ ସେ ସମ୍ମାନ ଜଣାଇବାକୁ ଯାଇ ଗୋଟେ ବଡ଼ ଘର ଭିତରେ ସମସ୍ତ ତାଙ୍କର ପୂର୍ବପୁରୁଷମାନଙ୍କର ବଡ଼ ବଡ଼ ତୈଳଚିତ୍ର ସବୁ କାନ୍ଥରେ ଟଙ୍ଗା ଯାଇଥାଏ ଏବଂ ସେଠିକି ଯାଇ ସମସ୍ତଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଶାସନ ଆରମ୍ଭ କରିବାର ଏକ ପରମ୍ପରା ଅଛି। ଏବଂ ଦେଖାଗଲା, ସେଦିନ ମଧ୍ୟ ରାଜା ପ୍ରଥମେ ସେଇ କାମ ହିଁ କଲେ। ସେଇ ବଡ଼ ଘରକୁ ଗଲେ ଏବଂ ସମସ୍ତ ତାଙ୍କର ପୂର୍ବପୁରୁଷମାନଙ୍କୁ ଭଲ କରି ସେ ତୈଳଚିତ୍ରକୁ ଦେଖିଲେ ଏବଂ ତାଙ୍କ ପାଦପଦ୍ମରେ ପୁଷ୍ପାଞ୍ଜଳି ଦେଇ ସେ ଶାସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କଲେ। ଏବଂ ସବୁ ଚିତ୍ରକୁ ଦେଖି ସାରିଲା ପରେ ସବା ଶେଷରେ ଦେଖିଲେ ଗୋଟିଏ ବଡ଼ ଫ୍ରେମ୍ ଅଛି, ଯେଉଁ ଫ୍ରେମ୍ଟି ଖାଲି ଅଛି, କୌଣସି ଚିତ୍ର ନାହିଁ। ତାଙ୍କ ମନରେ ପ୍ରଶ୍ନ ଉଠିଲା ଯେ ସବୁ ଚିତ୍ର ତ ଅଛି, ଅଥଚ ଏଠି ଚିତ୍ର ନାହିଁ, ଖାଲି ଫ୍ରେମ୍ଟି କାହିଁକି ଅଛି? ତାଙ୍କ ମନ ଭିତରେ ଏ କଥା ମଧ୍ୟ ସୃଷ୍ଟି ହେଲା, ବୋଧହୁଏ ଏଇ ଫ୍ରେମ୍ଟି ଖାଲି ଅଛି ମୋରି ପାଇଁ। କିନ୍ତୁ ଏକଥା ମଧ୍ୟ ତାଙ୍କ ମନକୁ ଆସିଲା ଯେ ସମସ୍ତଙ୍କ ଶରୀର ଖୁବ୍ ସୁନ୍ଦର ଏବଂ ଖୁବ୍ ସୁନ୍ଦର ଭାବରେ ଏ ପ୍ରତିମୂର୍ତ୍ତି ଗୁଡ଼ାକ, ଏ ଛବି ଗୁଡ଼ାକ ସବୁ ଅଙ୍କା ହେଇକି ଏଠି ଟଙ୍ଗା ଯାଇଛି, କିନ୍ତୁ ମୋର ତ ଗୋଟିଏ ଆଖି ନାହିଁ ଆଉ ଗୋଟିଏ ଗୋଡ଼ ନାହିଁ। ଆଉ ମୋ ଛବିଟି ଯଦି ଏଠି ଟଙ୍ଗାଯାଏ, ତାହେଲେ ଆଗାମୀ ଭବିଷ୍ୟତ ଯେଉଁମାନେ ଆସିବେ, ସେମାନେ ଦେଖିକି ନିଶ୍ଚିତ ଭାବରେ ହସିବେ ଏବଂ କଷ୍ଟ ପାଇବେ। ତେଣୁ ମୋତେ ଏବେ ଗୋଟିଏ କଥା ଚିନ୍ତା କରିବାର ଅଛି ଯେ ମୋ ପରେ ଏ ଫଟୋ ନ ଲାଗୁ, ମୁଁ ଥିବା ଅବସ୍ଥାରେ ଏଭଳି ଏକ ସୁନ୍ଦର ଚିତ୍ରଟେ ଏଠି ଲଗେଇ ଦେବାକୁ ଚାହେଁ, ଯାହାକୁ ଦେଖିଲେ ଆଗାମୀ ଭବିଷ୍ୟତ କେବେ ବିଶ୍ୱାସ କରିପାରିବେନି ଯେ ମୋର ଗୋଟେ ଆଖି ଆଉ ଗୋଟେ ଗୋଡ଼ ନଥିଲା ବୋଲି। ତ ଏ କଥାକୁ ସାକାର କରିବା ପାଇଁ ରାଜା ସାଙ୍ଗେ ସାଙ୍ଗେ ଘୋଷଣା କଲେ, ରାଜ୍ୟରେ ଯେତେ ଭଲ ଚିତ୍ରଶିଳ୍ପୀ ଆଉ ଚିତ୍ରକର ଥିଲେ ସମସ୍ତଙ୍କୁ ଡକେଇଲେ ଏବଂ ବହୁତ ଭଲ ପୁରସ୍କାର ମଧ୍ୟ ଘୋଷଣା କଲେ। ଯିଏ ମୋର ଖୁବ୍ ସୁନ୍ଦର ଚିତ୍ରଟି ଆଙ୍କିଦେବ ଏବଂ ଏଇ ଘରେ ସେଟା ସ୍ଥାନ ପାଇବ, ତାକୁ ଭଲ କରିକି ପୁରସ୍କାର ଦିଆଯିବ। ତ ଦେଖାଗଲା, ରାଜ୍ୟ ସାରା ଯେତେ ଭଲ ଭଲ ଚିତ୍ରକର ଆଉ ଚିତ୍ରଶିଳ୍ପୀମାନେ ଥିଲେ, ସମସ୍ତେ ଆସିକି ଚେଷ୍ଟା କଲେ ଏବଂ ବାରମ୍ବାର ଚେଷ୍ଟା କରିକି ମଧ୍ୟ ବିଫଳ ହେଲେ। ରାଜା କାହାରି ଚିତ୍ରରେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ଆଉ ଏଇ ସମୟରେ ଦେଖାଗଲା, ଗୋଟେ ଛୋଟିଆ ବାଳକ, 5-7 ବର୍ଷର ଗୋଟେ ଛୋଟିଆ ବାଳକ ଆସି କହିଲା ଯେ ମୁଁ ଆଜ୍ଞା ଆପଣଙ୍କର ଭଲ ଚିତ୍ରଟେ ଆଙ୍କିଦେବି। ଯେତେବେଳେ ବିରାଟ ବିରାଟ ଚିତ୍ରଶିଳ୍ପୀ ଯେତେବେଳେ ହାର ମାନି ଯାଉଛନ୍ତି, ସେତେବେଳେ ଛୋଟିଆ 5-7 ବର୍ଷର ପିଲାର ଏଇ ଯେଉଁ କଥାକୁ ଶୁଣିକି ସହଜରେ କେହି ବିଶ୍ୱାସ କରିପାରିଲେନି। ତଥାପି ଯେତେବେଳେ ପିଲାଟି କହୁଛି, ତା କଥାକୁ ସମ୍ମାନ ଦେବାକୁ ଯାଇ ତାକୁ ସୁଯୋଗ ଦିଆଗଲା ଏବଂ ଦେଖାଗଲା ସେ ପିଲାଟି ଏଭଳି ଭାବରେ ଚିତ୍ର କଲା, ତାକୁ ଦେଖିକି ରାଜାଙ୍କ ସମେତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କେହି ବିଶ୍ୱାସ କରିପାରିଲେନି ଯେ କେମିତି ଏ ଛୋଟିଆ ପିଲାଟାର ମୁଣ୍ଡକୁ ଏଭଳି ଏକ ଚିତ୍ରର କଥା ଆସିଲା। ମୁଁ କହିବାକୁ ଚାହେଁ ଯେ ଏ ଚିତ୍ରଟି ଏଇଭଳି ଥିଲା। ଚିତ୍ରଟି ଥିଲା ଗୋଟେ ଧାବମାନ ଅଶ୍ୱ ବା ଗୋଟେ ଦୌଡ଼ୁଥିବା ଘୋଡ଼ାର ଚିତ୍ର ଏବଂ ଘୋଡ଼ା ପିଠିରେ ରାଜା ବସିଛନ୍ତି ଏବଂ ରାଜା ବସିକି ଲାଖ ବିନ୍ଧୁଥିବାର ପୋଜିସନରେ ବା ଲାଖ ବିନ୍ଧୁଥିବାର ଶୈଳୀରେ ସେ ଘୋଡ଼ାକୁ ଦୌଡ଼ଉଛନ୍ତି ଏବଂ ଘୋଡ଼ାଟାକୁ, ଧାବମାନ ଘୋଡ଼ାର ଯେଉଁ ପାର୍ଶ୍ୱଟା ସମସ୍ତଙ୍କୁ ଦେଖାଯାଉଛି, ସେଇ ପାର୍ଶ୍ୱଟା ହେଉଛି ଡାହାଣ ପଟଟା, ଯେଉଁଟାକି ରାଜାଙ୍କର ଯେଉଁ ଗୋଡ଼ଟି ଅଛି, କିନ୍ତୁ ଯେଉଁ ଗୋଡ଼ଟି ନାହିଁ ତା ବାମ ପାର୍ଶ୍ୱରେ ଲୁଚି ଯାଇଛି। ଏବଂ ରାଜା ଯେହେତୁ ଲାଖ ବିନ୍ଧୁଛନ୍ତି, ସାଧାରଣତଃ ଲାଖ ବିନ୍ଧିଲା ବେଳେ ଆମେ ଗୋଟିଏ ଆଖିକି ପ୍ରାୟତଃ ବନ୍ଦ କରିଦେଇକି ଆମ ନଜରଟାକୁ ଠିକଣା ଜାଗାରେ ରଖିବା ପାଇଁ ଗୋଟିଏ ଆଖିକି ବନ୍ଦ କରିଦେଇଥାନ୍ତି। ଏବଂ ସେଇ ସମାନ ଜିନିଷ ଦେଖିବାକୁ ମିଳିଛି ଯେ ରାଜା ମଧ୍ୟ ଗୋଟିଏ ଆଖି ବନ୍ଦ କରିକି ଲାଖ ବିନ୍ଧୁଛନ୍ତି। ଏବଂ ଏଇ ଢଙ୍ଗରେ ବା ଏଇ ଦୃଶ୍ୟକୁ ଚିତ୍ରିତ କରିବା ପାଇଁ ସେ ପିଲାଟି ଯେଉଁ ଚିତ୍ରଟି ଆଙ୍କିଥିଲା, ତାକୁ କେହି ସହଜରେ ବୁଝିପାରିବନି ଯେ ରାଜାଙ୍କର ଗୋଟିଏ ଆଖି ନାହିଁ ଆଉ ଗୋଟିଏ ଗୋଡ଼ ନାହିଁ। ଆଉ ଏ ଚିତ୍ରକୁ ଦେଖି ରାଜା ଖୁବ୍ ଖୁସି ହେଇଗଲେ ଏବଂ ପୁରସ୍କାର ମଧ୍ୟ କଲେ ଏବଂ ଯେତେ ସବୁ ବଡ଼ ବଡ଼ ଚିତ୍ରଶିଳ୍ପୀ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏ ପିଲାର ଏ ବୁଦ୍ଧିମତାକୁ ନେଇ ବା ଏ ଚିତ୍ର ଆଙ୍କିବାର କୌଶଳକୁ ନେଇ। ତ ଏଠି ଗୋଟିଏ କଥା ସ୍ପଷ୍ଟ ବୁଝା ପଡୁଛି ଯେ ରାଜାଙ୍କର ଗୋଟିଏ ଗୋଡ଼ ନାହିଁ ଆଉ ଗୋଟିଏ ଆଖି ନାହିଁ, ଏ କଥା ସତ୍ୟ। ଆଉ ଏ ସତ୍ୟକୁ ମନେ ରଖି ଚିତ୍ର ଆଙ୍କିବା ବଡ଼ କଷ୍ଟକର ବ୍ୟାପାର। ଆଉ ଯେ କେହି ବି ଆଙ୍କିବ, ନିଶ୍ଚିତ ଭାବରେ ରାଜାଙ୍କର ଗୋଟିଏ ଆଖି ନାହିଁ ଆଉ ଗୋଟେ ଗୋଡ଼ ନାହିଁ ବୋଲି ଚିତ୍ର ଆଙ୍କିବ, ଆଉ ତାକୁ ଦେଖି ରାଜା କେବେ ବି ସନ୍ତୁଷ୍ଟ ହେବେ ନାହିଁ।
କିନ୍ତୁ ଏ ପିଲାଟି ଏଭଳି ବୁଦ୍ଧି ଖର୍ଚ୍ଚ କଲା, ଯେଉଁଥିରେ ଆଖି ନାହିଁ ଆଉ ଗୋଡ଼ ନାହିଁ, କିନ୍ତୁ ତା କାହାକୁ ଦେଖାଯାଉ ନାହିଁ। ଇଏ କେବଳ ବୁଦ୍ଧିମତାର କଥା। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ସମସ୍ୟାକୁ ଆମେ ସୁଯୋଗରେ ରୂପାନ୍ତରିତ କରିବାକୁ ଚାହାନ୍ତି, ସେତେବେଳେ ଏଇଭଳି ଅନେକ ସମସ୍ୟା ଆମ ଆଖି ଆଗକୁ ଆସେ। ଏମିତି ଛୋଟିଆ ଛୋଟିଆ ଅନେକ ଅସୁବିଧା ଆସେ, ଆମେ ଚାହିଁଲେ ତାକୁ ଆରାମସେ ଆଭଏଡ଼ କରିଦେଇ ପାରିବା। ଆଜି ସାରା ବିଶ୍ୱ ସେ କରୋନା ମହାମାରୀରେ ଆକ୍ରାନ୍ତ ହେଉଛି ବା ପ୍ରଭାବିତ ହେଉଛି। ଆମେ ମଧ୍ୟ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି। କିନ୍ତୁ ଏ ଛୋଟିଆ ପିଲାଟି ଯେଉଁଭଳି ବୁଦ୍ଧି ଖର୍ଚ୍ଚ କରି ଗୋଟିଏ ଆଖି ନଥାଇ, ଗୋଟିଏ ଗୋଡ଼ ନଥାଇ ଏଭଳି ଚିତ୍ରଟା ଆଙ୍କିଦେଲା ଏବଂ ଧାବମାନ ଅଶ୍ୱରେ ରାଜାଙ୍କ ବସିବାର ଚିତ୍ରକୁ ରାଜା ଦେଖି ଖୁସି ହେଇଗଲେ, ଆମେ ମଧ୍ୟ ଆମ ଜୀବନରେ ଆସୁଥିବା ଏଇ ଛୋଟିଆ ଛୋଟିଆ ସମସ୍ୟାକୁ ଆମେ ମଧ୍ୟ ସେଭଳି ଭାବରେ ଚିତ୍ରିତ କରିବା ଦରକାର, ସେଭଳି ମଧ୍ୟ ଆଙ୍କି ଦେବା ଦରକାର ଆମ ଜୀବନରେ, ଯାହାକୁ ନେଇକି ମଧ୍ୟ ଆମ ମନର ସମସ୍ୟା ଆସିବନି କି ଆମ ମନ ମଧ୍ୟ ଏତେ ଭାରାକ୍ରାନ୍ତ ହେବନି। ନିଶ୍ଚିତ ଭାବରେ ଏ କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ, କାରଣ ସମସ୍ୟାକୁ ସୁଯୋଗରେ ରୂପାନ୍ତରିତ କରିବାର ଏ କାହାଣୀ ଭିତରେ ଯାହା କଥାବସ୍ତୁ ବୁଝେଇ ଦେଉଛି। ତେବେ ଏ କରୋନା ସମୟରେ ଆମେ ଆମ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଯେତେ ସମସ୍ୟା ଆସୁଛି, ସେ ସମସ୍ୟାକୁ ସୁଯୋଗରେ ରୂପାନ୍ତରିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆଜିର ଏଇ କାହାଣୀଟି ବା ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ଆଗକୁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।